ମଦ ଅନଲୋଡିଂ ବେଳେ ଜଳିଗଲା ମଦ ବୋଝେଇ ଟ୍ରକ୍। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଦୁର୍ଗାପୁରରେ ଥିବା ସରକାରୀ ମଦ ଡିପୋରେ ଘଟିଛି ଅଘଟଣ। ଆଜି ମଧ୍ୟାହ୍ନରେ ଦୁଇଟି ଟ୍ରକ୍ ଡିପୋରେ କ୍ୟାମ୍ପସରେ ଆଣିଥିବା ସାମଗ୍ରୀ ଅନଲୋଡିଂ କରିବାକୁ ଥିବା ସମୟରେ ହଠାତ୍ ଏକ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରାଯାଇଥିଲେ ବି ସମ୍ଭବ ନ ହେବାରୁ ଛେଣ୍ଡିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଦୁଇ ଟ୍ରକ୍ରେ ଥିବା ସାମଗ୍ରୀ ଜଳି ପୋଡ଼ି ଛାରଖାର ହୋଇଯାଇଛି। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରିଛି ଅଗ୍ନିଶମ ବିଭାଗ। ବିରଜା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିରଜା, ଜାଣିବାକୁ ଚାହିଁବି ଯେ ମଦ ବୋଝେଇ ଟ୍ରକ୍ ଜଳି ଯାଇଛି ଏବଂ କୁହାଯାଏ ଯେ ମଦରେ ଖୁବ୍ ଜଲ୍ଦି ନିଆଁ ଲାଗେ, ତ ନିଆଁକୁ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ରାଜଶ୍ରୀ, ପାଖାପାଖି 1:30ରୁ 2ଟା ମଧ୍ୟରେ ଅଘଟଣ ଘଟିଥିଲା। ଜରପଡ଼ା ଥାନା ଅନ୍ତର୍ଗତ ଯୋଉ ଦୁର୍ଗାପୁର ଗାଁରେ ଥିବା ଯୋଉ ରାଜ୍ୟ ସରକାରଙ୍କ ମଦ ଡିପୋରେ ଦୁଇଟି ଟ୍ରକରେ ନିଆଁ ଲାଗି ଯାଇଥିଲା। ଦୁଇଟି ଟ୍ରକ୍ ମା ଯୋଉ ତାଙ୍କର ସାମଗ୍ରୀ ଅନଲୋଡିଂ କରିବା ପାଇଁ କ୍ୟାମ୍ପସରେ ଥିବା ସମୟରେ ହଠାତ୍ ଗୋଟିଏ ଟ୍ରକରେ ନିଆଁ ଲାଗିଥିଲା। ସୌଭାଗ୍ୟବଶତଃ ସେଠାରେ କୌଣସି ଟ୍ରକର ଚାଳକ କିମ୍ବା କୌଣସି ଯୋଉ ହେଲ୍ପର କୁହନ୍ତୁ, ସେଠାରେ ଉପସ୍ଥିତ ନଥିଲେ, କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ। ଆସି ଦେଖିବା ସମୟରେ ହଠାତ୍ ଗୋଟିଏ ଟ୍ରକରେ ନିଆଁ ଲାଗି ଯାଇଥିବା ସମୟରେ ତାକୁ ଆୟତ୍ତ କରିବା ପାଇଁ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ତାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଏ ନେଇକି ମଧ୍ୟ ଯୋଉ ଡିପୋର ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରିଥିଲେ, କିନ୍ତୁ ସେମାନେ ମଧ୍ୟ ପହଞ୍ଚି ନିଆଁକୁ ଯେହେତୁ ଆୟତ୍ତ କରିପାରିନଥିଲେ, ତୁରନ୍ତ ଏ ନେଇକି ଛେଣ୍ଡିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଛେଣ୍ଡିପଦା ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି, କିନ୍ତୁ କ୍ଷୟକ୍ଷତିର କଣ ସବୁ ହେଇଛି ସେ ନେଇକି ମଧ୍ୟ ଆକଳନ କରାଯାଇପାରିନାହିଁ। ଆମେ ଏ ନେଇକି ବିଭାଗୀୟ ଅଧିକାରୀଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଜଶ୍ରୀ।
ଓକେ ବିରଜା, ଇଏ ମଦ କେଉଁଠୁ କେଉଁଠିକି ଯାଉଥିଲା ଏବଂ କୁହାଯାଉଛି ଯେ ସରକାରୀ ମଦ ଡିପୋରେ କାଲି ଅଘଟଣ ଘଟିଛି, ତ କୋଉଠୁ ମଦ ଆସୁଥିଲା, ହଠାତ୍ ନିଆଁ କେମିତି ଲାଗିଲା, ତାର କାରଣ ଜଣା ପଡ଼ିଲାଣି?
ଦେଖନ୍ତୁ, କାରଣ ଯାହା ଜଣାପଡୁଛି, ଛେଣ୍ଡିପଦା ଯିଏ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି ବା ଅଧିକାରୀ ଅଛନ୍ତି, ତାଙ୍କର କହିବା କଥା, ପ୍ରାଥମିକ ତଦନ୍ତରୁ ସେ କହୁଛନ୍ତି ଯେ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କିନ୍ତୁ କଣ କ୍ଷୟକ୍ଷତି ଘଟିଛି ଏବଂ ଏ ଯୋଉ ଦୁଇଟି ଟ୍ରକରେ ନିଆଁ ଲାଗିଲା, ସେ କୋଉଠୁ ସାମଗ୍ରୀ ଆଣିକି ଆସିଥିଲେ, ସେ ନେଇକି ଆମେ ଯେତେବେଳେ ବିଭାଗୀୟ ଅଧିକାରୀ ଅଛନ୍ତି ବା ଯାହା କୁହନ୍ତି ଅବକାରୀ ଅଧୀକ୍ଷକ, ତାଙ୍କର ପ୍ରତିକ୍ରିୟା ନେବାକୁ ଫୋନ ମାଧ୍ୟମରେ ଚେଷ୍ଟା କରିଥିଲୁ, ତା ସମ୍ଭବ ହୋଇପାରିନଥିଲା। ସେ ଫୋନ ମଧ୍ୟ ଆମର ରିସିଭ କରିନଥିଲେ। ବର୍ତ୍ତମାନ ସେ ନେଇକି ତେଣୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, କୌଣସି କେଉଁ ଜାଗାରୁ ସାମଗ୍ରୀ ଆଣିଥିଲେ ଆଉ କାହିଁକି କେତେ ପରିମାଣର ସାମଗ୍ରୀ ଥିଲା, ସେ ନେଇ ମଧ୍ୟ କୌଣସି ବର୍ତ୍ତମାନ ସଠିକ ସୂଚନା ମିଳିପାରିନାହିଁ।
ଟ୍ରକରେ ଯେଉଁ ଡ୍ରାଇଭର ହେଲ୍ପର ଥିବେ ସେମାନେ ସୁରକ୍ଷିତ ଭାବେ ବାହାରକୁ ଆସିଯାଇଛନ୍ତି ବିରଜା?
ନିଶ୍ଚିତ ଭାବେ ସେମାନେ ଯେହେତୁ ଟ୍ରକ୍ କ୍ୟାମ୍ପସ ମଧ୍ୟରେ ଥିଲା ଏବଂ ସେମାନେ କୌଣସି କାମରେ ବାହାରକୁ ଯାଇଥିଲେ ବା କ୍ୟାମ୍ପସ ବାହାରକୁ ଯାଇଥିଲେ, ଆସି ଦେଖିବାରୁ ଗୋଟିଏ ଟ୍ରକରେ ଯେତେବେଳେ ନିଆଁ ଲାଗିଥିଲା, ସେମାନେ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଯେହେତୁ ସଫଳ ହୋଇପାରିନଥିଲେ, ଏ ନେଇକି ସେ ଯୋଉ ଡିପୋର ଅଧିକାରୀ କୁହନ୍ତୁ ବା ଯୋଉମାନେ କର୍ମଚାରୀ ଥିଲେ, ସେମାନେ ମଧ୍ୟ ଅବଗତ କରାଇଥିଲେ। ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ତେଣୁ ସେମାନେ ଛେଣ୍ଡିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବିରଜା ଦାସ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖିପାରୁଛନ୍ତି ଯେଉଁ ଟ୍ରକ୍ ସେଥିରେ ନିଆଁ ଲାଗିଛି ଏବଂ ଯେତେବେଳେ କ୍ୟାମ୍ପସ ଭିତରେ ମଦ ଅନଲୋଡିଂ ପାଇଁ ଟ୍ରକ୍ଟି ଛିଡ଼ା ହୋଇଥିଲା, ସେତେବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଗୋଟିଏ ନୁହେଁ, ଦୁଇ ଦୁଇଟି ଟ୍ରକ୍ ଜଳୁଛି ହୁତୁହୁତୁ ହୋଇ। ଯେହେତୁ ମଦ ଥିଲା ସେଥିପାଇଁ ନିଆଁକୁ ଆଉ ଟିକେ ଇଏ ବଳ ଯୋଗାଇଥିଲା ଏବଂ ଆକୁ ଆୟତ୍ତ କରିବା ମଧ୍ୟ ବେଶ କାଠିକର ପାଠ ମଧ୍ୟ ହୋଇପଡ଼ିଛି। ଏବଂ ଯାହା ବିରଜା କହୁଥିଲେ, କେଉଁଠୁ ମଦ ଆସୁଥିଲା ତାହା ଜଣା ନାହିଁ, କିନ୍ତୁ ସର୍ଟ ସର୍କିଟରୁ ସନ୍ଦେହ କରାଯାଉଛି ନିଆଁ ଲାଗିଯାଇଥାଇପାରେ ବୋଲି।